ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ରିଡ଼ିଂ ଆପଣଙ୍କ ସହ କନେକ୍ଟ ହୋଇପାରେ, ନ ହୋଇପାରେ ମଧ୍ୟ। ଆପଣମାନେ ଚାରିଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ଚୁଜ୍ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି, ଯାହା ଆମର ବିଷୟବସ୍ତୁ ରହିଛି। ଆପଣ ଚାରିଜଣଙ୍କ ପାଇଁ ଏହା ଚୁଜ୍ କରିପାରିବେ। ଏହା ଏକ ଜେନେରାଲ ରିଡ଼ିଂ ଅଟେ। ଆପଣଙ୍କ ସହ କନେକ୍ଟ ନହେଲେ ମଧ୍ୟ ଆପଣ ଏହାକୁ ମନୋରଞ୍ଜନ ପାଇଁ ମଧ୍ୟ ଦେଖିପାରିବେ। ପ୍ରଥମ ନମ୍ବର, ଯଦି ଆପଣ ପ୍ରଥମ ନମ୍ବର ଚୁଜ୍ କରୁଛନ୍ତି, ତେବେ ସେ ଆପଣଙ୍କୁ ନେଇ ଚିନ୍ତାରେ ଅଛନ୍ତି, ମିସ୍ କରୁଛନ୍ତି। ଆପଣଙ୍କ ମଧ୍ୟରେ କଥା ହେଉ ମାନେ ଆପଣ ଆଉ ତାଙ୍କ ମଧ୍ୟରେ କଥାବାର୍ତ୍ତା ହେଉନାହାନ୍ତି। ସେ ଆପଣଙ୍କ ଠାରୁ ଦୂରରେ ରହି ବହୁତ ଦୁଃଖରେ ଅଛନ୍ତି। ଅଳ୍ପ ସମୟ ହେବ ଆପଣ ଦୁହିଁଙ୍କ ଭିତରେ କଳହ ହୋଇଛି। ଆପଣ ବି ତାଙ୍କୁ ନେଇ ସିରିୟସ୍ ଅଛନ୍ତି, ସେ ଏମିତି ଭାବୁଛନ୍ତି। ଆପଣ ତାଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ମନ ମାନୁନାହିଁ। ନମ୍ବର 2, ଯଦି ଆପଣ ନମ୍ବର 2କୁ ଚୁଜ୍ କରିଛନ୍ତି, ତେବେ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ସେ ଆପଣଙ୍କ ସହ କେମିତି ଭେଟ କରିବେ ତାହା ଭାବୁଛନ୍ତି। ସ୍ଥିତି କେମିତି ଭଲ ହେବ, ଆପଣଙ୍କର ଫୋନ୍ ଆଉ ମେସେଜକୁ ଅପେକ୍ଷାରେ ଅଛନ୍ତି ସେ। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି ବୋଲି ସେ ଏମିତି ଭାବୁଛନ୍ତି। ସେ ଭାବୁଛନ୍ତି ସେ ଠିକ୍ ଆଉ ଆପଣ ଭୁଲ ଅଛନ୍ତି। ସେ ନିଜର କ୍ୟାରିୟରକୁ ନେଇ ବ୍ୟସ୍ତ ଅଛନ୍ତି, ତେଣୁ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ତୃତୀୟ ନମ୍ବର, ଯେଉଁମାନେ ତୃତୀୟ ନମ୍ବର ଚୁଜ୍ କରିଛନ୍ତି, ଆପଣ ଦୁହିଁଙ୍କ ମଧ୍ୟରେ ବହୁତ ଜୋରରେ ଝଗଡ଼ା ହେଇଛି। ସେ ହାର ମାନୁନାହାନ୍ତି କି ଆପଣ ବି ହାର ମାନୁନାହାନ୍ତି। ଏମିତି ହେଇପାରେ ଆପଣ ଯାହା ପାଇଁ ଏହି ନମ୍ବର ଚୁଜ୍ କରିଛନ୍ତି, ତାଙ୍କ ପାଖରେ ଆପଣଙ୍କର କାମ ଅଛି, କୌଣସି କୋର୍ଟ କଚେରୀ ମାମଲା ଚାଲିଛି, ଯାହାକୁ ଆପଣ ତାଙ୍କ ସହ କନେକ୍ଟ ହେଉଛନ୍ତି। ସମୟ ଆସିଲେ ଜଣାପଡ଼ିବ କି କ'ଣ ହୋଇଛି। ରିଲେସନ୍ ପାଇଁ ଦେଖୁଥିଲେ ସେ ଭାବୁଛନ୍ତି ଭୁଲ ଆପଣଙ୍କର। ଆପଣ ନିଜ ଆଡ଼ୁ କଥା ହୁଅନ୍ତୁ। ଏବେ ଦେଖିବା ଚତୁର୍ଥ ନମ୍ବର। ଯେଉଁମାନେ ଚତୁର୍ଥ ନମ୍ବର ଚୁଜ୍ କରିଛନ୍ତି, ଆପଣ ପରିବାରକୁ ନେଇ ବ୍ୟସ୍ତ ଅଛନ୍ତି। ପରିବାରରେ ପ୍ରତିଯୋଗିତା ଚାଲିଛି ପରସ୍ପରକୁ ନେଇକି। ତାଙ୍କ ସହ ଆପଣଙ୍କର ଝଗଡ଼ା ହୋଇଛି, ଯାହା ପାଇଁ ଆପଣ ଦୁହେଁ କଥା ହେଉନାହାନ୍ତି। ଆପଣ ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ ସେ ଭାବୁଛନ୍ତି। ଆପଣଙ୍କର ପର୍ସନ୍ ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି, କାରଣ ଏଟା ଭଲ ରିଲେସନ୍କୁ ନେଇକି ହେଇପାରେ। ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଆମ ସେମିତି ଆଗକୁ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ।